ପାଠ ପଢ଼ିବା, ଖେଳିବା ବୟସରେ ପାଗଳି ମାଆର ଭରଣ ପୋଷଣ କରୁଛନ୍ତି 14 ବର୍ଷର ପିଲା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁମୁଲି ପଞ୍ଚାୟତର କୁମୁଲି ଡିଏନ୍କେ ଗ୍ରାମରେ ଅନେକ ଦିନ ଧରି ମା ପୁଅ ଅସହାୟ ଅବସ୍ଥାରେ ଅଛନ୍ତି। ତାଙ୍କର ଘର ନାହିଁ, ପର ଘରେ ଛାଟିମାଟି ଘରେ ରହୁଛନ୍ତି। ପ୍ରକାଶ ଥାଉ କି କୁମୁଲି ଗ୍ରାମର ସ୍ତ୍ରୀ ମଙ୍ଗଳୀ ସମନ୍ଦର, ସ୍ୱାମୀ ଅନାମ ସମନ୍ଦର ରାଜସ୍ଥାନର ଲୋକ। ଦୀର୍ଘ 15 ବର୍ଷ ପୂର୍ବେ ଦୁହେଁ ଉମରକୋଟରେ କୋର୍ଟ ବିବାହ କରିଥିଲେ। ତାପରେ ଦୁହେଁ ରାଜସ୍ଥାନ ପଳାଇଥିଲେ। ଦୁହେଁ 8 ମାସ ରହିବା ପରେ ଅନ୍ୟ ଏକ ସମ୍ପର୍କୀୟଙ୍କ ମହଣ୍ଡର ସୁଜାତାଙ୍କ ସାଙ୍ଗେ ମଙ୍ଗଳୀ ସମନ୍ଦରଙ୍କୁ ଘର କୁମୁଲି ଛାଡ଼ି ଦେଇଥିଲେ। କିନ୍ତୁ ସେତିକି ବେଳେ ମଙ୍ଗଳୀ ସମନ୍ଦର ଗର୍ଭାବସ୍ଥାରେ ରହିଥିଲେ। ଆଉ ସ୍ୱାମୀ ଫେରିଲାନି ଏବଂ ସ୍ତ୍ରୀକୁ କହିଲା, ମୋ ବାପାଙ୍କ ଅବସ୍ଥା ବୁଝିବି ଆଉ ଫେରିବିନି। ବର୍ତ୍ତମାନ 14 ବର୍ଷର ଜଣେ ପିଲା ରହିଛି ଏବଂ ମଙ୍ଗଳୀ ସମନ୍ଦର ଚାପଗ୍ରସ୍ତ ହୋଇ ବର୍ତ୍ତମାନ ମାନସିକ ବିକୃତ ଅବସ୍ଥାରେ ରହୁଛନ୍ତି। କିନ୍ତୁ ତାଙ୍କ ଭାଇ ବେଳେବେଳେ କିଛି ସାହାଯ୍ୟ କରନ୍ତି ଏବଂ ମଙ୍ଗଳୀ ସମନ୍ଦରଙ୍କ ଆଉ କୌଣସି ସମ୍ପର୍କୀୟ ନାହାନ୍ତି। ଜଣେ ଗାଁ ସମ୍ପର୍କୀୟଙ୍କ ଘର ପଛପଟେ ଛାଟି ମାଟି ଘର କରି ରହୁଛନ୍ତି ଏବଂ ସବୁ ବୋଝ 14 ବର୍ଷ ପିଲା ରାଖାଲ ସମନ୍ଦର ଉପରେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ଅନ୍ୟ ଘରକୁଲି ଯାଇ ଯାହା ରୋଜଗାର କରି ଆଣେ ତାହା ଭରଣ ପୋଷଣ କରନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀ ଅନୁରୋଧ କରିଛନ୍ତି ପ୍ରଶାସନକୁ ଯଥାଶୀଘ୍ର ଗୋଟିଏ ଘର ଏବଂ ମାନସିକ ବିକୃତ ସଠିକ୍ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ ବୋଲି।
ସେମାନେ ମା ପୁଅ ଦୁଇ ଜଣ ରହୁଛନ୍ତି। ତାଙ୍କର କିଏ ଦେଖିବା ଲୋକ ନାହାନ୍ତି। ସେ ପୁଅ କାମରେ ଯାଉଛି, ସ୍କୁଲରେ ଯାଉଛି ନା କାମ କରିବେ ନା ସ୍କୁଲରେ ଯିବେ, କ'ଣ କରିବେ? ସେ ପାଗଲିଟେ। 14-15 ବର୍ଷ ହେଲାଣି, 14 ବର୍ଷ। ଶେଷରେ ତାଙ୍କର ତ ଆପଣମାନେ ଟିକେ ସୁବିଧା ଦିଅନ୍ତୁ, ଗୋଟେ ରହିବା ପାଇଁ ଘର ଦିଅନ୍ତୁ।
ମୋ ନାମ ମୁରଲି ସମୁଦାର, ବାପା ନାଁ ଅନାମ ସମୁଦାର। ରାୟଗଡ଼ ବ୍ଲକ କୁମଲି ପଞ୍ଚାୟତରେ ରହୁଛନ୍ତି। ମୋ ମା ପାଗଳି, କୁଲି କରୁଛନ୍ତି, ସେଥିରେ ଚଳୁଛନ୍ତି, ଲୋକର ପିଣ୍ଡରେ ରହୁଛନ୍ତି। ହେଲେ ଟିକେ ଘର ଦୁଆର ଦେଲେ ହେଇଥାନ୍ତା।
ରେସନ କାର୍ଡ଼ ଅଛି?
ଅଛି, ଚାଉଳ ବି ମିଳୁଛି। 8 କ୍ଲାସ୍ରେ ପାଠ ପଢ଼ୁଛି, ସ୍କୁଲ ଯାଇପାରୁନାହିଁ, କୁଲି କରୁଛି। ମା ତ ପାଗଳି, କିଛି କରିପାରୁନାହିଁ।
ରାଇଘରରୁ ରାମଦୁହାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।